ଆମେ ଗିରଫ କରିବା କୁହାଯିବା ଏବଂ ଜଣେ ମନ୍ତ୍ରୀ କହିବା, ମୁଁ ଭାବୁଛି ଏଇଟା ବୋଧେ ସମୀଚୀନ ହେଇନାହିଁ। ଏଭଳି କୁହାଯିବା ଉଚିତ ନଥିଲା, କାରଣ ବିରୋଧୀ ଦଳ ନେତାଙ୍କର ମଧ୍ୟ ଗୋଟେ ପଦମର୍ଯ୍ୟାଦା ରହିଛି। ପ୍ରଥମ କଥା ହେଲା, ବିରୋଧୀ ଦଳ ଚାହୁଁଛି ତାର ଉପସ୍ଥିତି ଜାହିର କରିବା ପାଇଁ। ନିର୍ବାଚନର ବିପର୍ଯ୍ୟୟ ପରେ ବିଜେଡି ପାଇଁ ଏଇଟା ଗୋଟେ ସୁଯୋଗ ଯେ ଯେହେତୁ ସଂଖ୍ୟା ଅଧିକା ରହିଛି, ଗୋଟେ ସଶକ୍ତ ବିରୋଧୀ ଦଳ ଭାବରେ ବିଜେଡି ବର୍ତ୍ତମାନ ବିଧାନସଭାରେ ଉଭା ହେଇଛି। ତାର କାମ ହେଉଛି ତାର ତାକତ କେତେ ଅଛି ସେ ଗୃହରେ ଦେଖାଉଛି। ଏବଂ 3 ଦିନ ଧରି ଗୃହ ଅଚଳ ରହିବା, ଏଥିରେ ଦୁଇଟି କଥା ଆସୁଛି। ଶାସକ ଦଳ ଗୃହ ଚଳାଇବାରେ ସମର୍ଥ ହେଇପାରୁନି ଏବଂ ବିରୋଧୀ ଦଳ ସହଯୋଗ କରୁନି। ଦୁଇଟି କଥା ଲୋକଙ୍କ ପାଖକୁ ଯାଉଛି। ବିଧାନସଭା ଚାଲିବା ନ ଚାଲିବା ଏକଥା ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳଙ୍କ ଉପରେ ନିର୍ଭର କରୁଛି। ଶାସକ ଦଳର କାମ ହେଲା ବିରୋଧୀଙ୍କୁ ମନେଇକି ଗୃହ ଚଳାଇବା ଏବଂ ବିରୋଧୀ ଦଳର ଦାୟିତ୍ୱ ହେଉଛି ସରକାର ଶାସକ ଦଳ ସହିତ ସହଯୋଗ କରିବା। କାରଣ ଏଠି କୌଣସି ଦଳୀୟ ସ୍ୱାର୍ଥ ଆସୁନି, ଏଇଟା ହେଉଛି ରାଜ୍ୟର ବୃହତ୍ତର ସ୍ୱାର୍ଥ। ଗୃହ 3 ଦିନ ଧରି ଅଚଳ ରହିବା ମଧ୍ୟ ଗୋଟେ ଖରାପ ସନ୍ଦେଶ ବାହାରକୁ ଯାଉଛି। ଏବଂ ଆସନ୍ତାକାଲି ହେଉଛି ରାଜ୍ୟ ବଜେଟ୍। ଯଦି ବଜେଟରେ ବିରୋଧୀ ଦଳ ସହଯୋଗ ନ କରନ୍ତି, ଇଏ ମଧ୍ୟ ଆଉ ଗୋଟେ ଅସୁସ୍ଥ ପରମ୍ପରା ସୃଷ୍ଟି ହେବ। ତେଣୁ ବଜେଟ୍ ଆଲୋଚନା ତ ନିଶ୍ଚିତ ଭାବରେ ହେବ, ତା ସାଙ୍ଗରେ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି। ନିର୍ବାଚନ ସରିଗଲା, ସେ ତ ଅଲଗା କଥା। ବର୍ତ୍ତମାନ କଥା ହେଉଛି, ଯେତେବେଳେ ହାଉସ୍ ହେଉଛି ଗୋଟେ ସୁଯୋଗ, ବିଧାନସଭା ଅଧିବେଶନ ଯେତେବେଳେ ଚାଲିଥାଏ, ଏଇଟା ବିରୋଧୀ ଦଳ ପାଇଁ ଗୋଟେ ସୁଯୋଗ ଯେ ଆର ପୁରା ଏନକ୍ୟାସ୍ କରିବା। ସେମାନେ ଗୋଟିଏ ପ୍ରସଙ୍ଗକୁ କେବଳ ଜିଦ୍ କରି ବସିଛନ୍ତି, ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ। ଏବଂ ତା ସାଙ୍ଗରେ ଦେଖିବେ ରାଜ୍ୟର ସ୍ୱାର୍ଥ ଜଡ଼ିତ ଅନେକ ପ୍ରସଙ୍ଗ ଅଛି। ସେଇଟା ଗୋଟେ ବିରୋଧୀ ଦଳ ପାଇଁ ଗୋଟେ ଅସ୍ତ୍ର ହେଇପାରେ, କିନ୍ତୁ ରାଜ୍ୟର ବୃହତ୍ତର ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗ ନୁହେଁ। ତେଣୁ ବୃହତ୍ତର ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗକୁ ମଧ୍ୟ ବିରୋଧୀ ଦଳ ଗୃହକୁ ଆଣିବା ଦରକାର ଏବଂ ସରକାରକୁ ମଧ୍ୟ କାଠଗଡ଼ାରେ ଛିଡ଼ା କରିବା ଦରକାର। ଦେଖନ୍ତୁ, ମୁଁ ଭାବୁଛି ଏଠି ଟିକେ ଏ କଥାଟି କୁହାଯିବା ଉଚିତ ନ କହିଥିଲେ ଭଲ ହେଇଥାନ୍ତା। କାରଣ ଯେଉଁମାନେ ଗୃହର ସଦସ୍ୟ, ସେମାନେ ଜାଣିଛନ୍ତି ତାଙ୍କର ଲିମିଟେସନ କ'ଣ, ତାଙ୍କର ଗୃହର ମର୍ଯ୍ୟାଦା କ'ଣ, କ'ଣ ଗୃହରେ କୁହାଯାଏ, କ'ଣ ନ କୁହାଯାଏ। ଏ ବାବଦରେ ଆମେ ଶିକ୍ଷା ଆମର କିଛି ତାଙ୍କୁ ଶିକ୍ଷା ଦେବାର ନାହିଁ, କାରଣ ସେମାନେ ସମସ୍ତେ ବିଜ୍ଞ ବିଧାୟକ। ତେଣୁ କଥା ହେଉଛି, ହାଉସରେ କହିବାର ଅଧିକାର ସମସ୍ତଙ୍କର ଅଛି। ହାଉସରେ କ'ଣ ନବୀନ ବାବୁ କହିଲେ, ଅନ୍ୟ ଦଳ କ'ଣ, ହାଉସରେ ବିରୋଧୀ ଦଳର ପୂର୍ଣ୍ଣ ଅଧିକାର ରହିଛି ଯେ ତାର ପକ୍ଷ ସେ ରଖିବ, ଶାସକ ଦଳର ବିଧାୟକ ହୁଅନ୍ତୁ ଆଉ ବିରୋଧୀ ଦଳର ନେତା ହୁଅନ୍ତୁ। ସେଥିରେ କାହାକୁ ଗିରଫ କରାଯିବା ପାଇଁ କହିବା, ଏଇଟା ହାଉସର ପ୍ରୋସିଡିଂକୁ ବାହାରେ ଯାଇ ଚ୍ୟାଲେଞ୍ଜ କରାଯାଇ ପାରିବନି। ପାର୍ଲାମେଣ୍ଟ ହଉ ବା ବିଧାନସଭା ହଉ, ଜଣେ ବିଧାୟକ ଯାହା କହିବେ ବା ଜଣେ ଲୋକପ୍ରତିନିଧି ଏଠି ଯାହା କହିବେ, ତାକୁ କୋର୍ଟ ଅଫ୍ ଲରେ ଚ୍ୟାଲେଞ୍ଜ କରାଯାଇ ପାରିବ ନାହିଁ। ସେ ବ୍ୟବସ୍ଥା ରହିଛି। ତେଣୁ ଆକୁ ନେଇକି ଆମେ ଗିରଫ କରିବା କୁହାଯିବା ଏବଂ ଜଣେ ମନ୍ତ୍ରୀ କହିବା, ମୁଁ ଭାବୁଛି ଏଇଟା ବୋଧେ ସମୀଚୀନ ହେଇନାହିଁ। ଏଭଳି କୁହାଯିବା ଉଚିତ ନଥିଲା, କାରଣ ବିରୋଧୀ ଦଳ ନେତାଙ୍କର ମଧ୍ୟ ଗୋଟେ ପଦମର୍ଯ୍ୟାଦା ରହିଛି। ସେ ପଦମର୍ଯ୍ୟାଦା ପ୍ରତି ମଧ୍ୟ ସବୁ ଦଳର ସମ୍ମାନ ରହିବା ଉଚିତ, ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ। ତେଣୁ ସେ ଦୃଷ୍ଟିରୁ କୌଣସି ଅସମୀଚୀନ କଥା କୌଣସି ନେତା କହିବା ଉଚିତ ନୁହଁ ଏବଂ ଗୃହର ଡେକୋରମ ଭିତରେ ସମସ୍ତେ ରହିବା ଉଚିତ। ଏବଂ ନିଶ୍ଚିତ ଭାବରେ ବିରୋଧୀ ଦଳ ଆକୁ ଗୋଟେ ପ୍ରସଙ୍ଗ କରିଛନ୍ତି, ଯେହେତୁ ବିରୋଧୀ ଦଳ ନେତାଙ୍କୁ ଗିରଫ କରାଯିବା ପାଇଁ କୁହାଯାଇଛି, ଏଇଟା ତାଙ୍କର ଗୋଟେ ସମ୍ମାନର ପ୍ରଶ୍ନ ହେଇପଡ଼ିଛି। ବିରୋଧୀ ଦଳ ନିଶ୍ଚିତ ଭାବରେ ଏଇ ଇସ୍ୟୁକୁ ନେଇକି ସେମାନେ ନଛୋଡ଼ ବନ୍ଧା ହେଇଛନ୍ତି, ଯେଉଁଥିପାଇଁ ଗୃହ 3 ଦିନ ଧରି ଚାଲିପାରୁନାହିଁ। ତେଣୁ ଆଶା କରାଯାଉଛି ଏଇ ପ୍ରସଙ୍ଗର ଗୋଟେ ପରିସମାପ୍ତି ଘଟିବ, କାରଣ ଏଥିରେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଜଡ଼ିତ। ଆଗକୁ ବଜେଟ୍ ଜଣାପଡୁଛି, କାଲି ଯେତେବେଳେ ବଜେଟ୍ ଆସିବ, ସେ ଦୃଷ୍ଟିରୁ ସର୍ବଦଳୀୟ ବୈଠକର ଆଉଟକମ୍ ଗୋଟେ ପଜିଟିଭ ଆଉଟକମ୍ ହବ, କାରଣ ଦଳୀୟ ସ୍ୱାର୍ଥ ଅପେକ୍ଷା ରାଜ୍ୟର ବୃହତ୍ତର ସ୍ୱାର୍ଥ ସବୁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ।